ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ବୋଉ ଶାଗ ଦୁଇଟା ଆଣିଥିଲେ ଆଉ ଅଳ୍ପ ଶାଗ, ପଖାଳ ବହୁତ ବହକିଛି। ଭାବିଲି ଶାଗ ଭାଜିଦେବା, ପଖାଳ ଲଗେଇ ଖିଆ ହେବ। ଆଉ ଭାଜିଦେଲା ଏତିକି ହେଇଯାଉଛି। ହେଉଛି କଳମ, ଖାଲି କଳମ ଶାଗ, ତାକୁ ଟିକେ ଭାଜିଦି। ଟାଇମ୍ ଆସି ହେଇଗଲାଣି, 3ଟା ବାଜିଲାଣି। ସକାଳୁ ଏତେବେଳେ ଖିଆ ହେଇନି, ସେ ଚାହା ପିଇଥିଲି ଆଉ ପଖାଳ ଅଛି ବୋଲିକିରି ଆଉ ଶାଗ ଟିକେ ଭାଜିଦେଲି। ଶାଗ ଭାଜିଲେ ଲଗେଇ ଖାଇବି। ସେଇ ଭୂତି ଜାଳ ଜାଳିକିରି କରିବାକୁ ପଡ଼ୁଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଶାଗ ଭଜା, ପିଆଜ ଆଉ ମୋର ଏଠି ପଖାଳ। ଆଉ ବୋଉ ତାଙ୍କର ପଖାଳ ଖାଇବେନି, ମନା କଲେ, କହିଲେ ମୋତେ ଥଣ୍ଡା ହେଇଛି, ମୁଁ ପଖାଳ ଖାଇବିନି। ତାଙ୍କୁ ତତଲା ଭାତ, ଡାଲି ସେ ତାଙ୍କର ଖାଇଲେ ଆଉ ଶାଗ ଭଜା ଲଗେଇକିରି ଖାଇବେ। ଆଉ ପଖାଳ ଫୋପାଡ଼ିବେନି, ଚାଉଳ କିଣା। ଏତିକି ଭାତ ଫୋପାଡ଼ିଲେ ଆଉ ବେଳେ ପଡ଼ିଲେ ଏତିକି ଭାତ ବି ମିଳିବନି। ଆମର ତ ଚାଷବାସ ନାହିଁ, କିଣିକି ଚାଉଳ ଆଣିଲେ ଖାଇବୁ, ନହେଲେ ଉପାସ। ସେଥିପାଇଁ ମୁଁ ମୋର ପଖାଳ ଭାତ, ପିଆଜ ଆଉ ଶାଗ, ସେ ଶାଗ ଟିକେ ଭାଜିଦେଲି। ନ ଭାଜିଥିଲେ ଡାଲି ଲଗେଇ ପଖାଳରେ ଭଲ ଲାଗିନଥାନ୍ତା। ଟାଇମ୍ ଆସି 3ଟା ବାଜିଗଲାଣି ଆଉ ଶାଗ ଭାଜି ଖାଇବି ବୋଲିକିରି। ଦେଖନ୍ତୁ, ଆମ ବୋଉର ଏଠି ସବୁ ମସଲା କୁଟାକୁଟି ଚାଲିଛି। ଆଗରୁ କିଣିକିରି ଧନିଆ ଗୁଣ୍ଡି ଆଣି ଖାଉଥିଲେ, ଏବେ ତାଙ୍କର ଦେଖନ୍ତୁ ନେଇ ଯାଉଛନ୍ତି ହାଟରୁ, ଏମିତି ଭାଜିକିରି ଗୁଣ୍ଡ ହାତେ ହାତେ କରୁଛନ୍ତି। ଏ ଆମ ଛେଚାରେ କୁଟିବେ। ସେଠି ମୋତିଆରି, ତାକୁ ପାନ ପତ୍ର କହନ୍ତି। ତାକୁ କ'ଣ ବୋଉ କୁହ? ବାଇଗଣୀ ପତ୍ର। ବାଇଗଣୀ ପତ୍ର ଆମେ କହୁ ତାକୁ ମୋତିଆରି, କିନ୍ତୁ ଆମ ବୋଉ କହନ୍ତି ବାଇଗଣୀ ପତ୍ର। ଏଠି ସେ କୁଟୁଛନ୍ତି। କ'ଣ ସେ କୁଟୁଛନ୍ତି? ଧନିଆ। ଧନିଆ କୁଟା ହେଉଛି। ଆଉ ଏଠି ହେଲା ଇଏ ପାନ ମଧୁରୀ ଭଜା ହେଇଛି, ଇଏ ଧନିଆ ସବୁ ଭଜା ହେଇ ଗୁଣ୍ଡ ହେବ, ଯେଉଁ ତାଙ୍କର ମସଲା ତିଆରି ହେବ, ଖାଇବେ ସବୁବେଳେ। କିଣିକିରି ଖାଇ ଆଣିଲା ବେଳକୁ ଅଳ୍ପ ହେଉଛି, ସେଥିପାଇଁ ହାତରେ କରିଦେଉଛନ୍ତି। ଆଉ ଏସବୁ କେତେ ଟଙ୍କା ନେଇଥିଲା, କିଣିକି ଆଣିଥିଲ? 40 ଟଙ୍କା। ଏସବୁ ମିଶେଇ ଦେଲେ କିନ୍ତୁ ବହୁତ ହେଇଯିବ। ଆଗେ ସେ 40 ଟଙ୍କାରେ କିଣିକି ଆଣେ, କିନ୍ତୁ କମ୍ ଦିଅନ୍ତି ହାତରେ। ହଉ କୁଟ। ଯିଏ ଖାଇଥିବ ସେ ଛାଡ଼ିକି ରହିପାରିବନି ନା, ଯିଏ ନ ଖାଇଥିବ ଭଲ। ଯିଏ ମସଲା ସବୁ ଦିନେ ଖାଇବ ନା, ଆଉ ଛାଡ଼ିକିରି ରହିପାରିବନି। ଦିନେ ନ ଖାଇଲେ ପାଟି ଆମ୍ବିଳା ଲାଗିବ। ଆମ ବୋଉ ତାଙ୍କର ଦେଖନ୍ତୁ ଚାଲିଛି ତାଙ୍କ କାମ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟେ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପଟେ ରଖନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଟାଇମ୍ ଆସି ହେଇଗଲାଣି 3ଟା, 3:30 ହେଇଗଲାଣି। ଆଉ ଏଠି କନ୍ଥା ଫନ୍ଥା ପଡ଼ିଛି ମୋର, ଶୁଖା ହେଇଗଲା ଆଉ ତୋଳିକି ନେଇନି। ପାଗ ଟିକେ ଆଜି କାଉଁଳିଆ ପାଗ। ବେବି ଦେଖନ୍ତୁ ଶୋଇନାହିଁ, ଖରାବେଳେ ବୁଲୁଛି। କୋଳିଗରା ଖାଇବୁନି, ଥଣ୍ଡା, ତା ଦେହ ବି ଭଲ ନାହିଁ, ମୋତେ ଦେଇଦେଉଛି କୋଳିଟା ଆଣିକିରି। ଆଉ ଧନ ଶୋଇଛି, ତାକୁ ଉଠେଇଲେ ଖୁଆଇବି। ଆଉ ମୋ ଭଉଣୀ ପଚାରିଥିଲେ, ମିଲି ଭଉଣୀ ମୋର, ମୋ ନାଁ ଯାହା ତାଙ୍କ ନାଁ ସେ। ଆଉ ମୋ ଭଉଣୀ, ମୋ ସୁନା ଭଉଣୀ ପଚାରିଛନ୍ତି, କାଲି କାହିଁ ବ୍ଲଗ୍ ଛାଡ଼ିଲନି? ମାଲୋ, ମୁଁ ବ୍ଲଗ୍ ଛାଡ଼ିଥାନ୍ତି, ମୋବାଇଲ ମୋର ନୁହେଁ, ତାଙ୍କ ମୋବାଇଲ। ସେ ଦେଲେ ମୁଁ ବ୍ଲଗ୍ କରିବି, ସେ ନଦେଲେ ମୁଁ ବ୍ଲଗ୍ କରିପାରିବିନି। ସେ ଦେଲେନି, ମୁଁ ଯେମିତି ତାଙ୍କଠାରୁ ଜୋର ଜାର କରିବି କହିବି, ସେ ମାରିବେ, ସେଥିପାଇଁ ମୁଁ କହିଲିନି। ଆଉ ଦେବେନି, ଓଲଟି ମାଡ଼ ଖାଇବି, ସେଥିପାଇଁ ମୁଁ କହିଲିନି। ନଦେଲେ ନାହିଁ। ମୁଁ ବ୍ଲଗ୍ କରିନଥିଲି। ଆଜି ମୋବାଇଲ ଘରେ ଥିଲା ବୋଲିକିରି ବ୍ଲଗ୍ କରୁଛି। ଆଉ ଆପଣମାନଙ୍କର ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଇଏ ଜୀବନରେ ମୋର କେହି ନଥିଲା ବେଳେ ମୋ ଦୁଃଖ ଶୁଣିବା ପାଇଁ ଆପଣମାନେ ମୋ ଦୁଃଖ ଶୁଣୁଛନ୍ତି, ଏତିକି ଭଲ ପାଇବା ଦେଉଛନ୍ତି, ସେତିକି ମୋ ପାଇଁ ବହୁତ ବଡ଼। କାହିଁକିନା ମୁଁ ଏକା ଏକା ଥିଲାବେଳେ ଆପଣମାନଙ୍କର ସାଥ। ଦେଖନ୍ତୁ, ବେବି ତାର ଖାଉଛି, ରାଗ ହେଇଯାଇଛି ବୋଲି ପାଟି ସୁସୁ ରାଗ ବହୁତ ହେଇଗଲା। ତୁ କାହିଁ ରାଗ ଲୁଣ ଖାଉଛୁ? କାହିଁକି ପିଆଜ ଲଗେଇ ଖା, ଲୁଣ ଖାଆନା, ଲଙ୍କା ଖାଆନା। ଡାଲି, ପିଆଜ ତାର ଏଠି ଖାଉଛି। କହିଲା ମୁଁ ଏଇଠି ଖାଇବି, ଘରେ ଲାଇନ୍ ନାହିଁ, ଅନ୍ଧାର। ତାର ଏଇଠି ବସିକିରି ଖାଉଚାଏ। ମାଛି ଘର ଘୋଡ଼ା ଧନ ତ ଘରେ ଖାଇବାକୁ ଏଇଠି ଖାଉଛୁ ଆସିକିରି? ଲାଇନ୍ ନାହିଁ ବୋଲିକିରି। ହଉ ଖାଇଦିଅ। ଲୁଣ ବେଶୀ ଖାଇବୁନି, ଲଙ୍କା ଖାଆନା, ପିଆଜ ପଛେ ଖା। ଧାନ ଗୁରା ମଳିଥିଲେ ହେଇଥାନ୍ତା। ଗୋଟିଆ ଧାନ ବିଲରୁ ଗୋଟେଇକିରି ଆଣିଥିଲେ ବୋଉ ଆମର। ଏତିକି ଧାନ ତାକୁ ମଳିଥିଲେ ଅରୁଆ ହେବ। ମଳା ମଳିକିରି ରଖିବାକୁ ପଡ଼ିବ, ଅରୁଆ କରିବି ବୋଲିକିରି। ଅରୁଆ ଚାଉଳ କରିବା, ବିରିରେ ପିଠା କରିବା, ଭଲ ଲାଗିବନି?
ମଣ୍ଡା ପିଠା କରିବା।
ମଣ୍ଡା ପିଠା ନଡ଼ିଆ ଆଣିଲେ ହେବ ନା।
ରଜ ଯୋଉ ଖାଇଥିଲି।
ଏଁ?
ରଜ ଦିନ ଖାଇନଥିଲେ?
ହଁ, ନଡ଼ିଆ ହେଲେ ହେବ, ଖାଇଦିଅ। କନ୍ଥାପଟା ସାଙ୍ଗମାନେ ପଡ଼ିଛି, ଆକୁ ପୁଣି ତୋଳା ତୋଳି କରିକି ଯାଉଛି। ଆମ ଧାନ ଉଁସା ସରିଗଲା, ବସ୍ତାଏ ଧାନ ଉଁସେଇ ସରିଗଲା। ଦେଖନ୍ତୁ, ତାଙ୍କର ଧାନ ବସେଇବେ ବୋଲିକିରି ଜାଳ ଗଦା ହେଇଛି। ଆଉ ଟମାଟର ଏଠି ଦଳା ଆଉ ପଖାଳ ଭାତ। ଆଉ ରାତିରେ ଆମର କୋବି ତରକାରୀ ହେଇଥିଲା, ସେଇ ଥିଲା ପତ୍ରକୋବି। ଖାଇଦେଇ ମୁଠେଇ କାମକୁ ଯିବେ, କାହିଁକିନା ଦୂର ବାଟ କାମକୁ ଯିବେ ଖାଲି ପେଟ। ହଁ, ଖାଇଦେଇ ମୁଠାଇ ଗଲେ ପେଟରେ ପଡ଼ିଲେ କେତେ କଥା। 2ଟା ସରିକି ଆଉ ଗ୍ୟାସ୍ ହେଇଯିବ। ଜଳଖିଆ ଖାଇଗଲେ ଖାଲି ପେଟ ନା ଗ୍ୟାସ୍ ହେଇଯିବ। ମୁଠାଇ ଭାତ ଖାଇଦେଲେ କେତେ କଥା। 2ଟା ସେ କେତେବେଳେ ଦେବେ, କ'ଣ କରିବେ କାହାକୁ ଧନ ସେ ଦାନ୍ତ ଘଷି ନେଇବା। ସେ ଚା ଦେଖୁନା କେମିତି ପିଇ ଯାଉଛି। ସିମେଇ ଚୁଡ଼ା ଅଛି ବା, କାଲି ଖାଇବନି ସିମେଇ? ଚୁଡ଼ା ଅଛି, ଆଜି ଖାଉ, କାଲି ସିମେଇ ଖାଇବ। କ'ଣ ଏକା ବେଳେ ସବୁ ଖାଇଦେଲେ କାଲି ଗୋଟେ ଉପାସ। କ'ଣ ହଉଛି? ମଦ ପିଇକିରି ପଡ଼ିଗଲି। ନିଅ ବେବି, ଯା ଦାନ୍ତ ଘଷି ଯା। ଧନ ଦାନ୍ତ ଘଷି ଚୁନା। କ'ଣ ହେଲା ତୋର? ବରା ତରକାରୀ, ବରା ତରକାରୀ ସବୁବେଳେ ତ ଦେହ ପାଇଁ ଭଲ। ତୋ ଦେହ ଖରାପ ମାନୁନୁ, କଷି କୋଳି ଖାଉଛୁ। ଦେଖିଲୁ ମୁହଁ ଫୁଲା କମୁନାହିଁ, ମେଡ଼ିସିନ ଖାଇକିରି ଫୁଲା କମୁନାହିଁ, କଥା ମାନୁନାହୁଁ।
ବରା ସୋରା ରବି ଗୁରା ଥଣ୍ଡା ସବୁବେଳେ।
ଆଉ
ରବି ଥଣ୍ଡା ନୁହଁ, ଥଣ୍ଡା ବାଇ।
ରବିରେ ବନାନ୍ତି।
ଆଉ
ଆଉ କୋଉଥିରେ?
ରବି ମାନେ ବିରି, ରବି ମାନେ ସେ କହୁଛନ୍ତି ରବି ମାନେ ବିରି ହେଲା।
ହେଲା।
ସେ ଖାଇବୁନୁ, ଭଲ ନୁହଁ।
ଖାଆନ୍ତିନି।
ମାନେ ଖାଇବୁ କେତେବେଳେ କେମିତି ନା, ମେନ୍ ହେଲା ତେଲ ହେଲା, ତେଲ ଖାଇବୁନୁ ତୁ। ଆମର ଚାହା ବସିଛି, ବାପା ଆଡ଼େ ଅମୁଲ ଆଣିଥିଲେ, ଚାହା କରିଛି। ସେ ଚାହାରେ ଚୁଡ଼ା ଟିକେ ପକେଇଦେବୁ, ଖାଇଦେବୁ।
ଚୁଡ଼ା ପକେଇଲେ ଖାଲି ଚା ପିଇବ।
ଖାଲି ଚା ପିଇଲେ କ'ଣ ପେଟ ପୁରିବ?
କାହିଁକି?
ଗାଧୁଆ ବେଳକୁ କରିଦେବି।